ଦେଖୁଛନ୍ତି ବିନାୟକ ନ୍ୟୁଜ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦ ଗଡ଼ ଇପୀଙ୍ଗ ଗ୍ରାମରେ ଅବସ୍ଥିତ ପ୍ରଭୁ ଶ୍ରୀ ଦଧିବାମନ ଦେବଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରୀ ଜଗନ୍ନାଥ ରଥ ପରିଚାଳନା କମିଟି ପକ୍ଷରୁ ପାରିକୁଦ ରାଜା ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂହଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ରଥଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। ଉକ୍ତ ଦିନ ପ୍ରାତଃ ସମୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ମୁଖ୍ୟ ପୂଜକ ପ୍ରସନ୍ନ କୁମାର ପଣ୍ଡା, ରାଜ ପୁରୋହିତ କମଳକାନ୍ତ ଦେବତା, ପଣ୍ଡିତ ନୀଳକଣ୍ଠ ତ୍ରିପାଠୀ ଏବଂ ମହାପ୍ରଭୁଙ୍କ ବାହୁବଳୀ ସେବକମାନଙ୍କ ଦ୍ୱାରା ସମସ୍ତ ଦେବନୀତି ସମ୍ପନ୍ନ ହେବା ପରେ ମା ଦୁର୍ଗା ଦେବୀଙ୍କ ମନ୍ଦିରରୁ ଆଜ୍ଞା ମାଳ ଆସି ରଥରେ ଲାଗି କରାଯାଇଥିଲା ଏବଂ ମହାପ୍ରଭୁଙ୍କ ପହଣ୍ଡି କାର୍ଯ୍ୟକ୍ରମ ଘଣ୍ଟ ଘଣ୍ଟା ବାଦ୍ୟ ନାଦ, ନାମ ସଂକୀର୍ତ୍ତନ, ଛତି ତରସ, ଆଲଟ ଚାମର, ପାଇକ ଆଖଡ଼ା ସହିତ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗୋଟି ପହଣ୍ଡି କରାଯାଇଥିଲା। ମହାପ୍ରଭୁ ରଥକୁ ଆରୋହଣ କରିଥିଲେ। ତତ୍ପରେ ପାରିକୁଦ ରାଜାଙ୍କ ବ୍ରାହ୍ମଣ ପୁତ୍ର ଶ୍ରୀଯୁକ୍ତ ଦିଲ୍ଲୀପ କୁମାର କେଶରୀଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମ୍ପାଦନ ହୋଇଥିଲା ଏବଂ ଦାସିଆ ବାଉରୀଙ୍କ ନଡ଼ିଆ ଲାଗି କରାଯିବା ପରେ ଭବ୍ୟ ରଥ ଟଣା କାର୍ଯ୍ୟ କରାଯାଇ ଅଗଣିତ ଭକ୍ତମାନଙ୍କ ଗହଣରେ ରଥ ଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳା ନିମନ୍ତେ କୃଷ୍ଣପ୍ରସାଦ ଥାନା ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ମନୋରଞ୍ଜନ ଦାସ, ଅଭୟ କୁମାର ବିଶ୍ୱାଳଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରଥ ପରିଚାଳନା କମିଟି ସଭାପତି ରାଜା ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂହ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ନାୟକ, ସମ୍ପାଦକ ପ୍ରଶାନ୍ତ କୁମାର ନନ୍ଦ, ପାରିକୁଦ ମାଟିର ଆଦର୍ଶ ବ୍ୟକ୍ତିତ୍ୱ ଭୁବନେଶ୍ୱର ବ୍ରାଞ୍ଚର ଅତିରିକ୍ତ ଏସ୍ପି ଅଜୟ କୁମାର ବାରିକ, ମହାପ୍ରଭୁଙ୍କ ଅଙ୍ଗ ସେବକ ଶ୍ରୀ ହୃଦୟାନନ୍ଦ ଜେନାଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। କୃଷ୍ଣପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ମୁଁ ହେଉଛି ଦିଲ୍ଲୀପ କୁମାର କେଶରୀ, ରାଜାଙ୍କର ପୁଅ ବ୍ରାହ୍ମଣ। ହଁ, ନାଇଁ, ରାଜାଙ୍କର ପୁଅ ହିସାବରେ ତ 34 ବର୍ଷ ହେଲାଣି। 2003 ମସିହାରୁ ରଥଯାତ୍ରା ହେଉଛି, ଏ ସରି, 93 ମସିହାରୁ, 34 ବର୍ଷ ହେଲା ଏ ବର୍ଷକୁ। କିନ୍ତୁ ମୋତେ ଏବେ ସୁଯୋଗ ମିଳୁଛି। ଏବେ ଗଲାଥର ମିଳୁଥିଲା, ଏଥର ବି ମିଳିଛି। ତେଣୁ ଇଏ ହେଉଛି ଠାକୁରଙ୍କର ଇଚ୍ଛା। ମୁଁ ଭାବୁଛି ଯେ ମୁଁ ମାନେ whenever I get a chance, I thank my luck more than to my merit. କାରଣ ଏଇଠି ବହୁତ ଲୋକ ଅଛନ୍ତି ଏ ଅଞ୍ଚଳରେ, ଆଉ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି। ମୋତେ କାଳିଆ ଠାକୁର କ'ଣ ପାଇଁ ନିର୍ଦ୍ଦେଶ ଦେଲେ, ଇଏ ହେଉଛି ଗୋଟେ ତାଙ୍କରି ସବୁ କରୁଣା। ତେଣୁ ମୁଁ ତାଙ୍କରି ନିର୍ଦ୍ଦେଶରେ ହିଁ କାମ କରୁଛି। ସର୍ବୋପରି ରାଜମାତାଙ୍କର ସ୍ନେହ ଆଉ ରଜାଙ୍କର ଭଲ ପାଇବା ଏହା ପଛରେ ରହିଛି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।